ନବରଙ୍ଗପୁର ପରେ ବ୍ରହ୍ମପୁରରେ ରାଜନାଥଙ୍କ ଦମ୍ଭୋକ୍ତି। କହିଲେ, ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ କେହି ଆଉ ରୋକିପାରିବେ ନାହିଁ। ଓଡ଼ିଶାରେ ସରକାର ଗଢ଼ିବା ନେଇ କଲେ ଦାବି। 9 ବର୍ଷରେ ରାଜ୍ୟକୁ କେନ୍ଦ୍ର ଦେଇଛି 18 ଲକ୍ଷ କୋଟି। ମାଲିକଙ୍କ ଘରେ ପଶି କାର ଓ ବାଇକ୍ ଜାଳିଦେବା ଘଟଣାରେ ବନ୍ଧା ହେଲା ଡ୍ରାଇଭର। ନିଶାରେ ରହୁଥିବାରୁ ଡ୍ରାଇଭର ଅବଦୁଲ ହାକିମକୁ ଚାକିରିରୁ କରିଥିଲେ ବାହାର। ରାଗରେ ଗାଡ଼ି ଜାଳିଦେବାକୁ ମାଲିକଙ୍କୁ ଦେଇଥିଲା ଧମକ। ସିସିଟିଭି ଫୁଟେଜ ଆଧାରରେ ହେଲା ଗିରଫ। ବିଜେପି IT cell ଅଧ୍ୟକ୍ଷ ଅମିତ ମାଲବ୍ୟଙ୍କ ବଡ଼ ଦାବି। 2024 ଲୋକସଭା ନିର୍ବାଚନରେ ଓଡ଼ିଶାରେ 20 ସିଟ୍ରେ ବାଜି ମାରିବ ଦଳ। ମାତ୍ର ଗୋଟିଏ ସିଟ୍ରେ ସୀମିତ ରହିବ ବିଜେଡି। ଫେଡେରାଲ ସର୍ଭେରୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଭୁଲ ଟିକାକରଣରୁ ଶିଶୁ ମୃତ୍ୟୁ ଅଭିଯୋଗ। ମେଡିକାଲ ପରିସରରେ ପରିବାର ଲୋକଙ୍କ ପକ୍ଷରୁ ଭଙ୍ଗାରୁଜା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଗଞ୍ଜାମ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। ଏବଂ ପୁଣି ଛତିଶଗଡ଼ ସରକାରଙ୍କ ଷଡ଼ଯନ୍ତ୍ରର ଶିକାର ହେଲା ଓଡ଼ିଶା। ମହାନଦୀ ପରେ ଏହାର ପ୍ରମୁଖ ଉପନଦୀ ଇବ୍ ଉପରେ ଅଧିକାର ଜତାଇଛି ପଡ଼ୋଶୀ ରାଜ୍ୟ। ବିଭିନ୍ନ ପ୍ରକଳ୍ପ ଆଳରେ ଅଟକାଉଛି ଇବ୍ ନଦୀର ପାଣି। ଓଡ଼ିଶାର ଏ ଶୁଖିଲା ପଡ଼ିଛି ନଦୀ।